କଣ୍ଟାପଡ଼ା ବଜାରରେ ଜଳଖିଆ ଖାଉଥିବା ବେଳେ ଜଣେ ଶ୍ରମିକଙ୍କ ଅସ୍ୱାଭାବିକ ମୃତ୍ୟୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ଲକ ବଜାରରେ ଏକ ଦୋକାନରେ ଜଳଖିଆ କରୁଥିବା ସମୟରେ ଗୋବିନ୍ଦ ପ୍ରଧାନ ନାମକ ଜଣେ ଶ୍ରମିକ ଅସୁସ୍ଥ ଅନୁଭବ କଲେ। ତାଙ୍କୁ ସଙ୍ଗେ ସଙ୍ଗେ ଅଡ଼ଶପୁର ମେଡ଼ିକାଲରେ ସାଥୀ ଶ୍ରମିକମାନେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ସକାଳୁ କିଛି ଶ୍ରମିକ କଣ୍ଟାପଡ଼ାରେ ମାଟି କାମ କରିବାକୁ ଆସିଥିଲେ। କାମ ନ ହେବାରୁ ଫେରିବା ବାଟରେ ଜଳଖିଆ କରିବା ବେଳେ ଘଟଣାଟି ଘଟିଥିଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।